ଦେଖିପାରୁଥିବେ, ମୋ ଜେଜେ ତାର କମ୍ବଳ ଧରିକି ବାହାରୁଛି। ଖାଲି ମୋମୋ ଆସିଲେ ଖାଲି ମଡେଇ ମଡେଇ ଖାଇବା। ବିଶ୍ୱାସ କରିନି, ଏତେ ରାଗ ପୁରା ଏଗୁଡ଼ା ପୁରା ଝାଳ ବାହାରି ପଡ଼ିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ବହୁତ ଜୋର ଶୀତ, ସକାଳୁ ସକାଳୁ ବହୁତ ଜୋର ଥଣ୍ଡା, ପୁରା କୁହୁଡ଼ି ଭଳିଆ ମାଡ଼ି ଯାଉଛି। ଠିକ୍, ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଏ ଶୀତୁଆ ଶୀତୁଆ ସକାଳରେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଗାଧେଇ ପାଧେଇକି ହେଇସାରିଲାଣି ରେଡ଼ି। ତ ଚାଲନ୍ତୁ ଯିବା ଖାଇଦେବା, ଖାଇଦେଇକି ଯିବା କାମରେ। ଆମର ଖାଇବା ଆଜି ଅଛି ଗରମା ଗରମ ଅଛି ଉପମା। ଠିକ୍ ଅଛି, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ଆକ୍ଚୁଆଲି କାମକୁ ଯିବା ଟିକେ ଡେରି ଅଛି ଟାଇମିଂ। ତ ଏବେ ଚାଲନ୍ତୁ ଟିକେ ଯିବା ଟିକେ ମେଡ଼ିକାଲ, କାହିଁକିନା ଗୋଡ଼ଟା ଯେଉଁ ଯେମିତି ହେଇଥିଲା, ତ ସେ ଗୋଡ଼ଟା ଆଜିକି ଦିନ ଦିନ ଧୀରେ ଧୀରେ ସେ ଫୁଲି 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 ଯାଉଛି। ତ ଠିକ୍ ଅଛି, ତ ଗୋଡ଼ଟା ଠିକ୍ସେ ମାନେ ଇଏ ହେବନି, ଯିବା ଟିକେ ଡାକ୍ତରକୁ ଭଲସେ ଦେଖେଇବା। ମୋ ମେଡ଼ିକାଲ ଯାଇକି ଦେଖେଇକି ଆସିବା। ଦେଖେଇକି ଆସିଲା ପରେ ତାପରେ କାମକୁ ଯିବା। ଯେଉଁ କାମକୁ ଯିବାର ଥିଲା, କାମକୁ ଯିବା ହେଲା ଆଜି କ୍ୟାନସେଲ୍। ଠିକ୍ ଅଛି, ତ ବର୍ତ୍ତମାନ ଘରେ ଯାଇଥିଲି ତ ମେଡ଼ିକାଲ ଦେଖିକି ଔଷଧ ଫୌଷଧ ନେଇକି ଆସିସାରିଲିଣି। ଚାଲନ୍ତୁ ବସାଇ ଚାଏ ଦେଖିବା ରୋଷେଇବାସ କ'ଣ ହେଉଛି। କାମ ତ ଆମର ଚାଲିଛି, କାହିଁକିନା ଯେଉଁ ପାହାଚଟା କାମ ହେଉଥିଲା ସେଇଟା ଆଜି ପ୍ଲାଷ୍ଟର ହେଉଛି। ପ୍ଲାଷ୍ଟର କାମ ଦେଖେଇବି ଆପଣଙ୍କୁ। ତା ସହିତ ଚାଲନ୍ତୁ ଟିକେ ପିଇବା ଚାଏ, ବାପାଙ୍କୁ ଦେଇଦେବା ଚାଏ, ମିସ୍ତ୍ରୀମାନଙ୍କୁ ଦେବା ଚାଏ, ସବୁ ହେଭି କରିବା। ଦେଖିପାରୁଥିବେ, ଏଠି ଗୋଟେ ସଭା ହେଉଛି। ଆମ ଜେଜ ଏଠିକି ଆସି ବଇଛି। ଦେଖନ୍ତୁ, ଏଇଠି ଆମର ରହିଲା ଜେଜ।
କୋଭିଡ ଯେତେବେଳେ ମହାମାରୀ, ଆପଣ ସମସ୍ତେ ଏକ
କରିକିରି ସମସ୍ୟାର ସମାଧାନ ଦିଗରେ କାମ କରନ୍ତି।
ନା, ଆମେ ଅତ୍ୟାଚାରୀ ଅତ୍ୟାଚାର ସହିଲୁ, ସହିଥିଲୁ ଏବଂ ତାଡ଼ନା ସହିଥିଲୁ। ହଁ ନା ନାହିଁ? ତାକୁ ବଜେଇ ରଖିବା ନା ନାହିଁ? ପ୍ରତିକୂଳ ଆସୁଛି, ହାୱା ଆସୁଛି ଧର୍ମାନ୍ତୀକରଣ। ଆଉ ଯିଏ ଦେଖିଲେ ସେମାନେ ଖୁସି ହେଲେ।
ଧନ୍ୟବାଦ। ବଡ଼ କଥା ନୁହେଁ, ଖଣ୍ଡିଏ ଶୀତ ବସ୍ତ୍ର ଆପଣମାନଙ୍କୁ ଆମେ କିଞ୍ଚିତ ସେବା ମାତ୍ର। ଅଛନ୍ତି ଆମ ଅଞ୍ଚଳରେ, ଯାହାଙ୍କର ନାଁ ଆପଣମାନେ ସମସ୍ତେ ଘରେ ଘରେ ଜାଣିଛନ୍ତି। ମୁଁ କହୁଥିଲି ପ୍ରଥମରେ ଅତିଥି ପରିଚୟ ବେଳେ, ଟାଙ୍ଗୀ ଅଞ୍ଚଳରେ ଦୁଇଟି ପଣ୍ଡା ମହୋଦୟ ଆମ ପାଖରେ ଆଜି ଆସିପାରି ନାହାନ୍ତି, ଆମର ଅନ୍ୟତମ ଟ୍ରଷ୍ଟି ସୂର୍ଯ୍ୟକାନ୍ତ ନାୟକ।
ସଇ କହିବ ପ୍ରଭୁରା ସମୟ ନଉନି ଚେହେରା ବିଳମ୍ବିନୀ କାନ୍ଦି ଉପରକୁ ସବୁ ଆସନ କମଳ ନେବା ପାଇଁ।
ଦେଖିପାରୁଥିବେ, ମୋ ଜେଜ ତାର କମ୍ବଳ ଧରିକି ବାହାରୁଛି।
ଦୟାକରି ବସିଯାଆନ୍ତୁ।
ମୂଳା ଶାଗ ଚୁନା ପଡ଼ିକି ହେଇଛି।
କି ଚୁନା?
ସେମିତି ଏଇ ଶାଗ ଘାଣ୍ଟ ଗୋଟେ କରନ୍ତି, ଏଇ ଶୀତ ଦିନେ ହେଟା ଖାଆନ୍ତି।
ମାନେ ଚାଉଳ ଚୁନା? ଚାଉଳ ଚୁନା।
ମୁଢି ଚୁନା, ମୁଢି ଚୁନା। ଚାଉଳ ଚୁନା ତୁ ଜାଣିଛୁ ଖୁଡ଼ି କଣ ପକେଇବୁ?
ମୁଁ କଣ ପକେଇ ତୁ ଜାଣିଛୁ? ଚାଉଳ ଚୁନା ଆଉ କଣ?
ଆଉ ମୁଢି ଚୁନା କରିକି ପକାଏ? ଘଣ୍ଟି ଖାଲି ନଚଉଛି, ଘଣ୍ଟି ଖାଲି ନଚଉଛି।
ଆଉ ଗୋଟେ ଇଏ କଣ କରିବେ?
କେତେ ଘାଣ୍ଟି?
ଚଟି।
କେତେ ଘାଣ୍ଟି?
ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଚା ଫା ପିଇକି ରେଡ଼ି ହେଇସାରିଲେଣି। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ଆକ୍ଚୁଆଲି ଟିକେ ମାର୍କେଟ। ମାର୍କେଟ କାହିଁକି ଯିବା ନା, ଯିବାର କାରଣ ହେଲା ଏଇଆ ଯେ ଆମର ଯେଉଁ ଆଜବେଷ୍ଟସ୍ ପଡ଼ିବ, ଏ ଯେଉଁ ପାହାଚ ଘର ତିଆରି ହେଉଛି, ଯେଉଁ ଟାଇଲ୍ ଫାଇଲ୍ ସବୁ ଯେଉଁ ପଡ଼ିବ, ତ ତାର ଜିନିଷ କିଛିଟା ଆଣିବା ପାଇଁ ଯିବା। ତ ଚାଲନ୍ତୁ ଯିବା, ନେଇ ନେଇକି ଆସିବା। ଯଦି ଆଜି ନ ଆଣିପାରିଲି ତାହେଲେ ପୂଜାପୂଜି କରିଦେଇ ପଳେଇ ଆସିବି, କାଲି ସକାଳୁ ଯାଇକି ନେଇକି ଆସିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ଝୁଣା ବର୍ତ୍ତମାନ ଚୁରା ହେଉଛି। ଏଣ୍ଡୁ କହିଲୁ, ଝୁଣା କେଉଁଥିରେ ତିଆରି? ଜାଣିନୁ? ବାପାଙ୍କୁ ପଚାରିବା। ବାପା, ଝୁଣା କେଉଁଥିରେ ତିଆରି କହିଲ? ଶାଳୁଆ ଗଛ ଅଠା ନୁହଁ? ଅଠା। ଦେଖିଲୁ, ମୁଁ କହୁନି ଶାଳୁଆ ଗଛର ଅଠା ହେଉଛି ଝୁଣା।
ଯେମିତି ଆମର ସଜନା ଗଛର ଅଠା।
ଅଠା, ବାସ୍ ବାସ୍।
ବାହାରୁଛି, ସେମିତି ଶାଳୁଆ ଗଛ ଯେଉଁମାନେ ଝୁଣା ସଂଗ୍ରହ କରିବେ, ଶାଳୁଆ ଗଛ ଟିକେ ଟିକେ ତାତି ଦେଇଥିବେ।
ଦାତି ଦେଇଥିବେ, ତାର ଅଠା ବାହାରିକି ସେ
ବାହାରିଲେ ସେଇଠୁ ଯାଇ ସଂଗ୍ରହ କରିବେ, ତାକୁ କରିକି ଜାଗା ଦେଖି ଆଣିବେ ଶାଳୁଆ ଗଛର।
ଅଠା। ତ ଦେଖିପାରୁଥିବେ, ଆମର ଏଠି ଠାକୁରାଣୀ ଆମର ଏଠି ପୂଜା ହେଇଛନ୍ତି, ସନ୍ଧ୍ୟା ଦିଆ ହେଇଯାଇଛି, ଦୀପ ଜଳୁଛି ଠାକୁରାଣୀ ପାଖରେ। ଆଜିର ରୋଷେଇବାସ କ'ଣ ହେଉଛି? କ'ଣ ମୋମୋ ଚଟଣି କରିସାରିଲୁଣି? ଏଇଟା ମୋମୋ ଚଟଣି। ଏଇଟା ଦେଖନ୍ତୁ, ଆମର ତିଆରି ହେଇଛି ମୋମୋ ଚଟଣି।
ହେଇଛି ଠିକ ନା? ଆଉ ଟିକେ ବାଟିବି?
ବାବାରେ, ରାଗ ବାସ୍ନା।
ଏମିତି ହେଇଥିଲେ ଖୋଲିଲି।
ଲୁଣ ଦେଇନୁ ବୋଧେ?
ହୁଁ, ଦେଇଛି।
ଦେଇଛୁ? ନହେଲେ ଟିକେ ପାଣି ଦିଆହବ।
ଅଟା ନାଇଁ, ଦେଖ, ଅଟା ନାଇଁ, ଫୁଲ ହଉନଥିଲା, ଏବେ କମି ଯାଇଛି କେମିତି?
ଏ ତ ସେଇ ଅଟା 5 କିଲିଆ। ତୋ କହିବା କଥା ଫୁଲ୍ ହେଇଯାଉଥିଲା?
ହୁଁ।
ଏବେ ଫୁଲ୍ ହଉନି ଡବାଟା?
ହୁଁ।
କାଇଁ?
କେଜାଣି।
ତାମାନେ ଅଟା କମ୍ପାନୀ ବାଲାକୁ କହିବାକୁ ପଡ଼ିବ, କାହିଁକି ଅଧିକା ଅଟା ଦେଉନ? ପୁଣି ଏଥିରେ ଦେଇଛି ପାଆନ୍ତୁ 25 ଟଙ୍କା ସୁନିଶ୍ଚିତ କ୍ୟାସବ୍ୟାକ୍ ପ୍ରତ୍ୟେକ ପ୍ୟାକ୍ରେ। କାହିଁ 25 ଟଙ୍କା କେଉଁଠି ଅଛି?
ଏଇଟା ହେଇଥିବ।
ଏଠି ତ 5 କେଜି ଲେଖା ହେଇଛି।
ଦେଖନ୍ତୁ, ଆମର ବର୍ତ୍ତମାନ ତିଆରି ହେଇଛି ମୋମୋ ଚଟଣି। ୟାରେ ଖାଲି ମୋମୋ ଆସିଲେ ଖାଲି ମଡେଇ ମଡେଇ ଖାଇବା ପୁରା। ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା, ଠିକ୍ ଅଛି। ତ ଚାଲନ୍ତୁ ଯିବା, ବାପାଙ୍କୁ ଗୋଟେ ବଢ଼ିଆ ସେ ତେଲ ଫେଲ ମାରିଦେବା, ଠିକ୍ ଅଛି। ତ ତାପରେ ରୁଟି ଫୁଟି କରିବା। ଦିନବେଳା ତରକାରୀ ତ ସବୁ ବଳିଛି। ଚାଲନ୍ତୁ ଦେଖୁଛି କ'ଣ କ'ଣ ବଳିଛି, ତ ଖାଇବା। ତ ଏଇ ଦିନବେଳା ତରକାରୀ ଆମର ଏତିକି ବଳିଛି। ବାକି ଏଠି ରୁଟି ନା ହେଉଛି। ରୁଟି କରିକି ଦେଲା ପରେ ବାପା ଖାଇବେ। ତ ଦେଖନ୍ତୁ, ଆମର କେତେ ଫୁଲିଲା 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 ରୁଟି ତିଆରି ହେଉଛି। ବର୍ତ୍ତମାନ ଏଇ ସବୁ ଫୁଲିଲା ଫୁଲିଲା ରୁଟି ଦିଆଯିବ ବାପାଙ୍କୁ। ବାପାଙ୍କୁ ପୁରା ଗରମ ଗରମ ଖାଇବା ଦିଆଯିବ।
ହଉ, ରୁଟି କରିଦେବି ତାହେଲେ।
ହୁଁ।
ହଉ, ରୁଟି କରିଦେବି ନା କ'ଣ କରିବି?
ହୁଁ, ରୁଟି କରିଦେ। ତ ଦେଖନ୍ତୁ, ବାପାଙ୍କ ରୁଟି।
ନା ପରଟା କରିକି ଖାଇବ?
ତରକାରୀ ନା ନା। ଚାଲନ୍ତୁ, ବର୍ତ୍ତମାନ ଦେଇଦେବା ବାପାଙ୍କୁ ବାପାଙ୍କର ଖାଇବା। ଆକ୍ଚୁଆଲି ଗୋଟେ କଥା ଥିଲା ଆପଣଙ୍କ ସହିତ। କଥା ଥିଲା କ'ଣ ନା, ଆଜି ଯେଉଁ ଆପଣ ଦେଖିଲେ ଯେଉଁ ସମ୍ମିଳନୀ ହେଉଛି, ଯେଉଁ ସବୁ ଲୋକମାନେ ସବୁ ବସିଛନ୍ତି ସେଠି, ଆକ୍ଚୁଆଲି ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ ସବୁ ବଣ୍ଟା ହେଉଥିଲା କମ୍ବଳ। ଗୋଟେ ସନାତନ ଧର୍ମର ଗୋଟେ ସଦ୍ଗୁରୁ ଆଶ୍ରମ ତରଫରୁ ସେ ସବୁ କମ୍ବଳ ବଣ୍ଟା ହେଉଥିଲା। ତ ମୋ ଜେଜେକୁ ବି ଇନଭାଇଟ୍ ଥିଲା ଏଥିରେ। ତ ଜେଜେ ହେଉଛି ମୋର ସବୁଠୁ ହାଏଷ୍ଟ ବୟସ୍କ, ଠିକ୍ ଅଛି। ତ ଜେଜେକୁ ବି ଇନଭାଇଟ୍ ଥିଲା। ତ ଜେଜେକୁ ବଢ଼ିଆ ସେ କମ୍ବଳ ମିଳିଲା, ଠିକ୍ ଅଛି। କମ୍ବଳ ମିଳିଲା, ତା ସହିତ ଗୋଟେ ପାଣି ବୋତଲ, ଗୋଟେ ମାଜା, ଆଉ କ'ଣ ଥିଲା? ହଁ, ଗୋଟେ ଜଳଖିଆ ପୁଡ଼ିଆ ଥିଲା। ସେଥିରେ କ'ଣ ଥିଲା ନା, ଗୋଟେ ସିଙ୍ଗଡ଼ା, ଗୋଟେ ବରା, ଗୋଟେ ମିଠା, ଗୋଟେ ଆଳୁଚପ, ଠିକ୍ ଅଛି। ଏତିକି ମିଳିଲା, ଗୋଟେ କମ୍ବଳ ମିଳିଛି। ଫୁଲୁଛି ନା ରୁଟି?
ଫୁଲୁଛି ଯେ, ଏଇ ଯୋଉ ଇଏ ସକାଶେ।
ଏ ଫାଟି ଯାଉଛି ଆଉ।
ଫାଟି ଯାଉଛି, ଆମେ ଷ୍ଟିଲର ଯୋଉ ତାତି ଯାଉଛି।
ବାପାଙ୍କୁ ଆଉ ଗୋଟେ ରୁଟି ଦେଇ ଆସେ। ମାଡ଼ ଖାଇବୁ ଖାଲି ତୁ ଯେମିତି ହଉଛୁ ସତେ ସାଇ।
ଭିଡ଼ିଓ କରି ରଖିଦେବି।
ହେଇଲୋ, ଆଇଲା ଆମ ବାବୁନୁ। ଆମ ବାବୁନୁ କାହିଁକି?
ଉଠିକି ଟାକରା ଫୁଟଉଛି।
ଟାକରା ଫୁଟଉଛି।
ଇଏ ଟାକରା ଫୁଟିଲା, ସେ ଦେଖି।
ହୁଁ, ଦେଖ, ଫୁଟେଇଲି ଫୁଟେଇଲି, ଧୀରେ ଧୀରେ।
ଧୀରେ ଫୁଟା, ଧୀରେ ଫୁଟା।
କି ହସ! ହଉ, ଚାଲ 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 ଚାଲ, ଖାଇବା ଚାଲ।
କଣ କଲ? ରୁଟି କଲ, ତରକାରୀ?
ହଉ, ଚାଲ ପଦାକୁ ଚାଲ, ପଦାକୁ ଚାଲ, ପଦାକୁ ଚାଲ।
କଣ କହୁଛି?
ଚଟଣି ଅଛି।
କିଏ?
ବାପାର ଗେଲ ପାଇଁ ଚଟଣି ଦରକାର ମାଗୁଛି।
ହଁ, ରଖା ହେଇଛି, ରଖା। ଚାଲ।
ଖାଉନୁ, ରାଗ
ପାଟି କାଇଁ କରୁଛୁ?
ବାବୁନୁ କିରେ ବାବୁନୁ?
ତାହେଲେ ତମେ ପୁଅ।
ହଁ, ଚାଲ ମଲା, ମୁଁ ଖାଇବିନି। ରାତି ଅଧି ଆମର ହେଉଛି ମୋମୋ ପାର୍ଟି। ମୋମୋ ଘରେ ତାଙ୍କର ତିଆରି କରିଛନ୍ତି, ଆମର ତିଆରି ଚଟଣି। ତ ଠିକ୍ ଅଛି, ଚାଲନ୍ତୁ ସେଠି ବସିବା, ମୋମୋ ଖାଇବା। ହେଲା, ମୋମୋ ଖାଇକି ଦେଖିବା କେମିତିଆ କ'ଣ ହେଇଛି। ତ ଦେଖନ୍ତୁ, ଆମର ବର୍ତ୍ତମାନ ମୋମୋ ପୁରା ହେଇଛି।
ଲମ୍ବା।
ଲମ୍ବାଟା ହେଉଛି ପନିର।
ସେଇଟା ନୁହେଁ।
ଏଇଟା ହେଉଛି ପନିର, ବାକି ଏଗୁଡ଼ା ସବୁ ଭେଜ୍ ମୋମୋ। ତ ଆମର ଏଠି ସବୁ ଖୁଡ଼ି, ଏଇଠି ବାବୁନୁ ଖାଉଛି, ଖୁଡ଼ି ସମସ୍ତେ ଆମେ ଏଠି ବସିକି, ସାଇ ଆଉ ଆମର ମାମୁନି, ମାମୁନି ମାମା। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ମଡେଇକି ଖାଇବା। ଖାଅ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ପାଉଜି ଫିଟି ତ।
ହୁଁ।
ସେ ମୁଡେଇବନି।
ମେନ୍ ବା ସେ ରାଗ ହଉଛି।
ମସ୍ତ ହେଇଛି ଚଟଣିଟା ନା? ମୋମୋ ଚଟଣି ନା, ପୁରା ଯୋଉ ମୋମୋ ଭଳିଆ ହେଇଛି ପୁରା। ଖାଇର ମୁଣ୍ଡ କାମ କରୁନି ଆଉ। ପାଣି ବାବୁନୁ, ତୁ ଖାଇବୁନୁ?
ତାଙ୍କର କେମିତି ଧଳା।
ହଟ୍ ଆଉ ସ୍ପାଇସି ଚଟଣି ନାଇଁ?
ହଁ।
ଚଟଣିଟା ହେଇଛି ଆଉ।
ଅନା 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 ଅନା, କାଢ଼ିଦେଲା ତୁ କେମିତି ହଉଛି।
ଆଉ ଜମା।
ହଁ, ରହିଯାଉ ଟିକେ।
କିନ୍ତୁ ମଜା ଲାଗୁଛି ନା?
ସୁସାଇ ଖାଇବ ନା ଆଉ।
ଅଧିକା ଲଙ୍କା ହେଇଗଲା ନା କ'ଣ?
ବୋଧେ ନାଇଁ, ଏମିତି ରାଗ ବି ଲାଗେ।
ଝାଡ଼ା ହେଇଯିବ ଯେ ଖାଉଛ।
ନାଇଁ, ଯୋଉ ଆସେ ଏମିତି ରାଗ ଲାଗେ।
ରାଗ ଲାଗେ, କିନ୍ତୁ ଏମିତି ସ୍ପାଇସି ଲାଗେ, ଖାଲି ରାଗଟା ଲାଗେ ତାର।
ଆରେ
ଏମିତି କଣ ଚଟଣି ବିଲାତି ଇଏ ଲାଗେ କି ସେ ଯୋଉ ପାଣି।
ପୁରା ଭୟଙ୍କର ରାଗ, ବିଶ୍ୱାସ କରିନି, ଏତେ ରାଗ ପୁରା ଏଗୁଡ଼ା ପୁରା ଝାଳ ବାହାରି ପଡ଼ିଲାଣି।
ଚିକେନ ପକୋଡ଼ା ଭଲ ଲାଗେ। ହଁ।
ଚଟଣି ଏତେ ସ୍ପାଇସି।
ଏବେ ପନିର ଟିକା ହେଇଥିଲା।
ତ ଦେଖ, ପୁରା ମୋମୋ ପ୍ଲେଟ୍ ପୁରା ଖାଲି।
ଚଟଣିରୁ ଏତିକି ରହିଲା। ଆବେ, ତୁ କେମିତି ଖାଉଛୁ ଖାଲି ଚଟଣି?
ମତେ ଟିକେ ଟମାଟୋ ଲାଗୁଛି, ବଢିଆ ଲାଗୁଛି।
ଟମାଟୋ ସସ୍ ଟିକେ ପକେଇନି।
ରୁଟିରେ ଖାଇଦେବୁ।
ନାଇଁ, ଟିକେ ରୁଟିରେ ଖାଇବୁ? ରୁଟି ଗୋଟେ ଖାଇବୁ? ଦେଲେ ତ ଗୋଟେ ରୁଟି ଆଣି। ଭାଇ, କ'ଣ ଲାଗିଲା ମୋମୋ? ହଁ, ରାଗ ଲାଗିଲାନି? ମୁଁ ଆଉ ଚଟଣି ଖାଇବିନି। ମୁଁ ଆଉ ଚଟଣି ଖାଇବିନି। ତୋର କ'ଣ ହେଲା? ତୋର କ'ଣ ହେଲା? ତୁ କାହିଁ ଆଉ ହଉଛୁ?
ଖାଇବ?
ଖାଇବୁ?
ଚାଲ ଚାଲ ଚାଲ, ଘରକୁ ଚାଲ ବାବା।
ଅଳ୍ପ ଦବୁ। ହଁ, ସେତିକି ସେତିକି ଦବୁ। ଡାଲମାଟା ପୁଅ ଖାଇବ। ଦେ, ଆଣିଦେ।
ସେ ଖାଇବ କି ନ ଖାଇବ?
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ପାଟି ପୁରା ପୋଡ଼ୁଛି ଏ ଯେଉଁ ସ୍ପାଇସି ମୋମୋ ଚଟଣି ଖାଇକି, ପାଟି ଖାଲି ପୁରା ପୋଡ଼ୁଛି ପୁରା। ଠିକ୍ ଅଛି, ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।
The pain I felt is paid for, all is said and done.